ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସିଡିପିଓ କାର୍ଯ୍ୟାଳୟ ତରଫରୁ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ ଅବସରରେ ସଚେତନ ସୃଷ୍ଟି ପାଇଁ ଏକ ରାଲି ହୋଇଯାଇଛି। ଜଗନ୍ନାଥ ପ୍ରସାଦ ସିଡିପିଓ ଉସ୍ତାକିଆ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଓ କିଶୋର ବାଳିକାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫ୍ଓ ଲଲାଟେନ୍ଦୁ ଜେନାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ହୋଇଛି। ଏନେଇ ଭବାନୀପାଟଣା, କଟକ ଓ ଭୁବନେଶ୍ୱର ସ୍ଥିତ ବାସଭବନରେ ଏକକାଳୀନ ଭାବେ ଚଢ଼ାଉ କରାଯାଇଛି। ତେବେ ଏହି ଚଢ଼ାଉ ଫଳରେ ତାଙ୍କ ମୋଟ ସମ୍ପତ୍ତି 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆକଳନ କରାଯାଇଛି। ଗତକାଲି ଗୁଜରାଟରେ ରାହୁଲ ଗାନ୍ଧୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ପ୍ରତିବାଦ କରି ପୁରୀ ସହରରେ ଛାତ୍ର କଂଗ୍ରେସ ପକ୍ଷରୁ ଏକ ବିଶାଳ ସମାବେଶ କରାଯାଇଛି। ଏନେଇ ବିଜେପି ବିରୋଧୀ ସ୍ଲୋଗାନ ଦେବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜଗତସିଂହପୁର ଯୁବ କଂଗ୍ରେସ କମିଟି ପକ୍ଷରୁ ଏଆଇସିସି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବିଜେପି ଆରଏସ୍ଏସ୍ କର୍ମୀମାନଙ୍କ ଆକ୍ରମଣ ପ୍ରତିବାଦରେ ଟାଉନ ହଲ୍ ଛକଠାରେ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି କଂଗ୍ରେସ କର୍ମୀମାନେ ବିଜେପିର ଏଭଳି ଅଣଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ନିନ୍ଦା କରିଥିଲେ। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କେନ୍ଦୁବାହାଲି ଛକଠାରେ ବଲାଙ୍ଗୀରରୁ ଏକ ବାଇକ୍ ଯୋଗେ ଗୋଟିଏ ପରିବାରର କୁର୍ସୁଲା ଗ୍ରାମକୁ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବଲାଙ୍ଗୀର ସାଗରପଡ଼ାର ଭବାନୀ ଥନପତିଙ୍କ ମୃତ୍ୟୁ ହୋଇଥିଲା। ଏହାସହ ସାଙ୍ଗରେ ଆସୁଥିବା 12 ବର୍ଷର ପୁଅର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସ୍ତ୍ରୀର ଅବସ୍ଥା ଗୁରୁତର ହେବାରୁ ଦୁହିଁଙ୍କୁ କେସିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ 217 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ତେବେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଓ ହେଲ୍ପରକୁ ପୋଲିସ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସୋର ଥାନା ଗୋପାଳପୁର ଫାଣ୍ଡି ଅଧୀନ ତାଳ କୁରୁଣିଆ ଛକରେ କୁକୁଡ଼ା ବୋଝେଇ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ ପୋଡ଼ାଜଳା କରିବା ସହ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲା। ରାଜ୍ୟର ପ୍ରଥମ ପ୍ରଦୂଷଣ ସର୍ଭେ ଜାହାଜ ଉତ୍କଳ ସାଗର ଲୋକାର୍ପିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମେମ୍ବର ସେକ୍ରେଟାରୀ ଦେବୀଦତ୍ତ ବିଶ୍ୱାଳ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମନ୍ୱିତ ଉପକୂଳ ପରିଯୋଜନା ପ୍ରକଳ୍ପର ଅନୁଦାନରେ ପ୍ରାୟ 2.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଜାହାଜ 330 କିଲୋମିଟର ସମୁଦ୍ର ଉପକୂଳରେ ପଇଁତରା ମାରିବା ସହ ପ୍ରଦୂଷିତ ସମୁଦ୍ର ଜଳର ନମୁନା ସଂଗ୍ରହ କରି ଜାହାଜ ଭିତରେ ଥିବା ନିଜର ପରୀକ୍ଷାଗାରରେ ଏହାର ପରୀକ୍ଷା କରାଯାଇପାରିବ। ଏହା ଖାସ୍ କରି ରାଜ୍ୟରେ ଥିବା ପାରାଦୀପ ବନ୍ଦର, ଧାମନଗର ଓ ଗୋପାଳପୁର ବନ୍ଦରର ପ୍ରଦୂଷଣ ଉପରେ ନଜର ରଖିବ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ନାୟକ ସରପଞ୍ଚଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ରାଜନୈତିକ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ନାୟବ ସରପଞ୍ଚ। ଆକ୍ରମଣ କରିଥିବା ଚାରିଜଣ ଯୁବକଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି। ଏହି ଯୁବକମାନଙ୍କ ନାଁରେ ଡକାୟତି ଓ ହତ୍ୟା ଅଭିଯୋଗ ରହିଥିବା ଜଣାପଡ଼ିଥିବା ବେଳେ ଏନେଇ ମୁରିବାହାଲ ଥାନାରେ ଅଭିଯୁକ୍ତଙ୍କ ନାଁରେ ଆଇପିସି ଧାରା 394, 25/27 ଦଫା ଲଗାଯାଇଛି ଓ ଦୋଷୀମାନଙ୍କୁ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଥାନା ଆଇଆଇସି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ଅନ୍ତପୁର ଆଦିବାସୀ ବସ୍ତିରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ଏହି ବସ୍ତିରେ 4 ଦିନ ହେବ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହାର ତୁରନ୍ତ ସମାଧାନ କରିବା ପାଇଁ ଦାବି ହେବା ସହ ସ୍ଥାନୀୟ ଲୋକ ଟାୟାର ଜାଳି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ସମନ୍ୱିତ ଶିଶୁ ବିକାଶ ସେବା ତରଫରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଦିବସ ପାଳିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକ ପରିସରରେ ଏକ ସଭା ଆୟୋଜନ କରିଥିଲେ।